ଦେଖନ୍ତୁ, ଭଣ୍ଡାରିପୋଖରୀ ମୁଖ୍ୟ ସମସ୍ୟା କ'ଣ ଆଜ୍ଞା କହିବି? ଭଣ୍ଡାରିପୋଖରୀ ଖାଲି ସମସ୍ୟା ହିଁ ସମସ୍ୟା ରହିଛି। ତେଣୁ ଏଠି ମୁଖ୍ୟ କ'ଣ, ଗୌଣ କ'ଣ, ତାହା ମୁଁ ଆଦୌ ଆପଣଙ୍କୁ ସେଇଟା ବାଛିକି କହିପାରିବିନି। ସମସ୍ୟା ହିଁ ସମସ୍ୟା ରହିଛି ଭଣ୍ଡାରିପୋଖରୀ। ମୁଁ ଭାବୁଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଗୋଟେ ଦୁର୍ନୀତି, ସବୁଠାରୁ ଦୁର୍ନୀତିରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ। ଆଉ ଭଦ୍ରକ ଜିଲ୍ଲା ସ୍ମାର୍ଟ ଜିଲ୍ଲା, ଭଣ୍ଡାରିପୋଖରୀ ଭଳି ନିର୍ବାଚନ ମଣ୍ଡଳୀ ହେଭିୱେଟ୍ ଲିଡର୍ସ ମାନେ ଆପଣଙ୍କ ଭାଷାରେ ସେମାନେ ଆଜି ଡେଟ୍ରେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ରାସ୍ତା ଖଣ୍ଡି ଆଜ୍ଞା ନାହିଁ। ଯେମିତି ମୋ ଗାଁ ନାହିଁ, ଏବେ ବି ଚାଲିଛି। ମୁଁ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରୁଛି। ତାକୁ ଛାଡ଼ି ପ୍ରତ୍ୟେକ ଗାଁରେ ଆଜ୍ଞା କିଛି ନହେଲେ ମଧ୍ୟ ଯୁବଶକ୍ତିର 50ରୁ 60% କି 70% ଯୁବଶକ୍ତି ଆଜ୍ଞା ବମ୍ବେ, ଦିଲ୍ଲୀ, ଗୁଜୁରାଟରେ ଯାଇ ଦାଦନ ଖଟୁଛନ୍ତି। କୌଣସି ପ୍ରକାର ଆପଣ ଯଦି ପଡ଼ୋଶୀ ଜିଲ୍ଲା ବା 50 କିଲୋମିଟର ଦୂରତା ନ ଯିବେ, କୌଣସି ପ୍ରକାର ମୋ ଭଣ୍ଡାରିପୋଖରୀରେ ଗୋଟେ ପ୍ରପର୍ ମେଡ଼ିକାଲ, କୌଣସି ଏକ ସାଧାରଣ ଲୋକଟେ ସେ ମେଡ଼ିକାଲ ଉପରେ ଭରସା କରିବ ନାହିଁ, ଏଠି ମୁଁ ବଞ୍ଚିବି କି ମରିବି। ଶିକ୍ଷା କଥା ଛାଡ଼ନ୍ତୁ, ଖାଲି ରଙ୍ଗ ବେରଙ୍ଗ ମଝିରେ କିଛି କିଛି TFEGH ସ୍କିମ୍ରେ ଆଜ୍ଞା ବିଭିନ୍ନ ପ୍ରକାର ରଙ୍ଗ ମରା ହେଇ କୋଟି କୋଟି ଟଙ୍କା କାମ ହେଲା ଏବଂ ତାର ଯାହା ଯାହା ପରସେଣ୍ଟେଜ୍ ଯିଏ ଯାହା ଭାଗ କରନ୍ତି ଆପଣମାନେ ଜାଣିଛନ୍ତି। ପାଠ ଆଜ୍ଞା କୌଣସି ଜାଗାରେ ନାହିଁ, ଶିକ୍ଷକମାନଙ୍କର ଅଭାବ ଅଛି। ଛୁଆମାନେ କୌଣସି ଭଲ ପାଠ ପଢ଼ୁଥିବା ଛୁଆମାନେ ଆଜ୍ଞା ସାଧାରଣତଃ ଆମ ଗାଁ ଗହଳି ସ୍କୁଲରେ ପଢ଼ୁନାହାନ୍ତି, ବରଂ ଶିଶୁ ମନ୍ଦିର କି କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାରୀ, ତାକୁ ଛାଡ଼ି ଆଜ୍ଞା ଲୋକମାନଙ୍କ ହୃଦୟକୁ ବୁଝିବା ପାଇଁ, ଲୋକମାନଙ୍କ ବାସ୍ତବ ଦୁଃଖକୁ ବୁଝିବା ପାଇଁ ଯେଉଁ ଲୋକପ୍ରତିନିଧିମାନଙ୍କର ଦାୟିତ୍ୱ, ସେ ଆଜି ଦିନରେ ଭଣ୍ଡାରିପୋଖରୀରେ ଏମିତି ଜଣେ ଲୋକପ୍ରତିନିଧି ହେଇନି ଯେ ସାଧାରଣ ଲୋକମାନଙ୍କୁ ଭଲ ପାଏ, ସାଧାରଣ ଲୋକ ଜୀବନ ବିଷୟରେ ବୁଝିଛି। କାରଣ ଏମାନେ ସବୁ ଆଜ୍ଞା ବହୁତ ବଡ଼ ବଡ଼ ଧନୀ ଶ୍ରେଣୀୟ ପରିବାରରୁ ଆସିଛନ୍ତି, ସମସ୍ତେ ବର୍ନ ୱିଥ୍ ସିଲଭର ସ୍ପୁନ୍ ହେଇକି ଆସିଛନ୍ତି, ଅର୍ଥାତ୍ ରାଜନୈତିକ ପରିବାରରୁ ଆସିଛନ୍ତି। କିଏ କିଏ କହୁଛନ୍ତି ଆମେ 60 ବର୍ଷର ରାଜନୈତିକ ପରିବାରର ଥିଲୁ, କିଏ କହୁଛନ୍ତି ଆମେ ତ ଏଇଟା ମାଇଣ୍ଡ ସେଟ୍ କହିଯାଇଛୁ, ଆଗାମୀ ଆହୁରି 50 ପିଢ଼ି ପର୍ଯ୍ୟନ୍ତ ଆମେ ରହିବୁ। ତେଣୁ ଏସବୁ ବଡ଼ ଲୋକମାନେ ସାଧାରଣ ଗରିବ ଲୋକର ଦୁଃଖ ଦୁର୍ଦ୍ଦଶା କେବେ ଜାଣିନାହାନ୍ତି ଏବଂ ରାଜନୀତିଟାକୁ କେବଳ ବ୍ୟବସାୟୀକରଣ କରିଛନ୍ତି। ନିଜ ପାଇଁ କେତେ ଟଙ୍କା କମାଇବେ, କେତେ ବଡ଼ ବଡ଼ ଗାଡ଼ି ଘୋଡ଼ା କିଣିବେ, ଫ୍ୟାକ୍ଟ୍ରି କରିବେ ଏବଂ ଗୋଟେ ନେତା ବୋଲି ନିଜର ଅହଙ୍କାରକୁ ସାବ୍ୟସ୍ତ କରିବେ। ଏଇଟା ହେଇଛି କେବଳ ଭଣ୍ଡାରିପୋଖରୀ ରାଜନେତାମାନଙ୍କର ରାଜନୀତିର ପ୍ରକୃତ ଉଦ୍ଦେଶ୍ୟ।
ବିଗତ ଦିନମାନଙ୍କର ଯେଉଁମାନେ ଲୋକ ପ୍ରତିନିଧି ଥିଲେ ଏବଂ ବର୍ତ୍ତମାନ ଯେଉଁମାନେ ନାମାଙ୍କନ କରିଛନ୍ତି, ସେମାନେ କହୁଛନ୍ତି ଆମେ ଉନ୍ନତି କରିଛୁ। ସେ ଉନ୍ନତି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯଦି କାଟେଗୋରାଇଜ୍ ମୁଁ କହିବି ଯେ ତିନୋଟି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ଏଥର ନାମାଙ୍କନ କରିସାରିଲେଣି ଆଜ୍ଞା, ତା ଭିତରୁ 2 ଜଣ ଫରେନର୍ସ, ମାନେ ଯାହା ମୁଁ କହୁଥିଲି ଭଣ୍ଡାରିପୋଖରୀ ଯଦି ଚିଲିକା ହ୍ରଦ ହୁଏ, ଏମାନେ ସବୁ ସାଇବେରିଆରୁ ଆଗେ ଆସିଛନ୍ତି। ଆଜ୍ଞା ଏ ସିଜନ୍ଟା ଭଣ୍ଡାରିପୋଖରୀ ଦେଖିଦେବା, ଆର ସିଜନ୍କୁ ପୁଣି ଆଉ କେଉଁ ହ୍ରଦ ଦେଖିବା। ତେଣୁ ଏମାନେ ସବୁ ଫରେନ୍ରୁ ଆସିଛନ୍ତି। ଆଉ ବାକି ବାସ୍ତବିକ କଥା ଯଦି କହିବି ଆଜ୍ଞା, କିଏ ବାର୍ଦ୍ଧକ୍ୟର ଶେଷ ପାହାଚରେ ଭଣ୍ଡାରିପୋଖରୀ ଲୋକଙ୍କ ସେବା କରିବା ପାଇଁ କିଏ ମନ ବଳେଇଛନ୍ତି ଆଜ୍ଞା, ଜୀବନ ସାରା ଭଣ୍ଡାରିପୋଖରୀ କଥା ମନେ ନଥିଲା, ଏଇ ଅବସ୍ଥାରେ ଭଣ୍ଡାରିପୋଖରୀ ଉନ୍ନତି କରିବା ପାଇଁ ଭାବିଛନ୍ତି। ଆଉ କିଏ କିଏ ଟ୍ରାନ୍ସଫର ପୋଷ୍ଟିଂ ହେଇକି ଭଣ୍ଡାରିପୋଖରୀ ଉନ୍ନତି କରିବା ପାଇଁ ଭାବିଛନ୍ତି। ଭଣ୍ଡାରିପୋଖରୀର ଗୋଟିଏ ଲୋକକୁ ଆଜ୍ଞା ସାଧାରଣ ମା ମାଉସୀ କି କୌଣସି ଯୁବପିଢ଼ିକି ଆଦୌ ଚିହ୍ନି ନାହାନ୍ତି, ଭଣ୍ଡାରିପୋଖରୀର ଗରିବ କେବେ ଦେଖିନାହାନ୍ତି, ଭଣ୍ଡାରିପୋଖରୀର ବାସ୍ତବ ଅସୁବିଧାକୁ କେବେ ପରଖି ନାହାନ୍ତି। ଲୋକମାନଙ୍କୁ କିଛି ଯୋଜନା ଫୋଜନା ଏମିତି ମିଛ କଥା କହି ଏତେ କୋଟି ସେତେ କୋଟି ବିଭିନ୍ନ ସ୍କିମ୍ କହି ଆମ ଲୋକମାନଙ୍କୁ ଯେତେ ଯେଉଁ ଆଜିକି 100 ବର୍ଷ ହେଲା ବୋକା କରିଛନ୍ତି, ଆହୁରି 500 ବର୍ଷ ବୋକା କରି ରଖିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମ ଭଣ୍ଡାରିପୋଖରୀ ଲୋକମାନେ ଆଉ ବୋକା ନାହାନ୍ତି ଆଜ୍ଞା। 24ରୁ ନିଶ୍ଚିତ ଭାବେ ଭଣ୍ଡାରିପୋଖରୀରେ କିଛି ଅଦ୍ଭୁତ ପରିବର୍ତ୍ତନ ହେବ, ଯେଉଁଟାକି ସାରା ଓଡ଼ିଶାରେ ଫୋକସ୍ କରିବ।